ଅଲୁ ଅର୍ଜୁନଙ୍କ ପାଖରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ହିରୋ ଅଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଫିଲ୍ମଟି ବର୍ତ୍ତମାନ ସମୟରେ ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଏବେ ପୁଷ୍ପା 2କୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଏବେ ପୁଷ୍ପା 2ର ସୁଟିଂ ଓଡ଼ିଶାରେ ମାଲକାନଗିରିରେ ଚାଲିଥିବା ବେଳେ ରାଜ୍ୟର ସମସ୍ତ ସିନେ ପ୍ରେମୀମାନେ ଓଡ଼ିଆ କଳାକାରକୁ ଏଥିରେ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଓଲିଉଡ଼ର ନିର୍ଦ୍ଦେଶକ ତଥା ଅଭିନେତା ମିଟୁ ମିଥୁନ ଏହି ଫିଲ୍ମଟିରେ ପରଦାରେ ଆସିବେ। ଜଣେ ଓଡ଼ିଆ ଅଭିନେତା ଭାବେ ସାଉଥ୍ ଫିଲ୍ମ ସେ ବର୍ତ୍ତମାନ ସମୟରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିବାରୁ ସେ ବର୍ତ୍ତମାନ ସମୟରେ ବେଶ ଖୁସି ଥିବାର ଜଣାପଡ଼ୁଛି। ହେଲେ ସବୁଠୁ ବଡ଼ ଖୁସିର କଥା ହେଉଛି, ଆମ ଓଲିଉଡ଼ର କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏହାକୁ ନେଇ ଏକ ନୂଆ ଖୁଲାସା କରିଛନ୍ତି। ବର୍ତ୍ତମାନ ସମୟରେ ଜଣାପଡ଼ୁଛି, ଏକ ଖବର ଆସିଛି କି ହିରୋ ଅଲୁ ଅର୍ଜୁନଙ୍କୁ ଓଡ଼ିଶା ଆସିବାର ଖବର ପାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଅଲୁ ଅର୍ଜୁନଙ୍କୁ ତୁରନ୍ତ ସେ ସ୍ୱାଗତ ଜଣାଇଥିଲେ ଓଡ଼ିଶାକୁ। ସେ କହିଛନ୍ତି, "ସାର୍, ଆପଣଙ୍କ ଏଇ ଫିଲ୍ମଟି ହିଟ୍ ହେବ, ଆପଣଙ୍କ ଏଇ ଫିଲ୍ମ ବର୍ତ୍ତମାନ ସମୟରେ ସଫଳ ଅର୍ଜନ କରି।" ବର୍ତ୍ତମାନ ସମୟରେ ଟ୍ୱିଟ୍ କରି ଜଣାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସେ ବର୍ତ୍ତମାନ ସମୟରେ ଅଲୁ ଅର୍ଜୁନଙ୍କୁ ସ୍ୱାଗତ କରିଥିବାର ଜଣାପଡ଼ୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରେସ୍ପଣ୍ଡ କରିଛନ୍ତି କୁଆଡ଼େ ଅଲୁ ଅର୍ଜୁନ। ଅଲୁ ଅର୍ଜୁନ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ thanks କହିଥିବାର ଜଣାପଡ଼ୁଛି।